ହୃଦୟ ଥିଲା ସ୍ୱଚ୍ଛ, ନା ଲୋଭ ନା ଶୋକ। ଛୋଟିଆ ଢାଳ ଭରିଦେଲା ଅନେକ ଭଣ୍ଡାର ବହୁତ ଗୁଡ଼ିଏ। ଭୋକିଲାକୁ ଖୁଆଇଲା, ସମସ୍ତଙ୍କର ହେଇଗଲା ସାହାରା। ଲୋଭୀ ମାଗିଲା ସୁନା, ମିଳିଲା ପଙ୍କରେ ଭର୍ତ୍ତି। ଶିକ୍ଷା ଏହା ହିଁ ଦେଇଥାଏ ଯେ ସ୍ନେହର କଥା, ଭଲ ହୃଦୟବାଲାଙ୍କ ସହିତ ରହିଥାଏ ଭଗବାନ ସଦା। ରାମୁ ନିଜର ଆମାଙ୍କ ସହିତ ଛୋଟିଆ ଅଗଣାରେ ବସି ରହିଛି। ଅଗଣା ଛୋଟିଆ ଏବଂ ଆବୁଡ଼ା ଖାବୁଡ଼ା ଅଛି। ଅଧା ଲିଭି ଯାଇଥିବା ଚୁଲି ଆଉ କୋଣରେ କିଛି ମାଟିର ମାଠିଆ ରଖାହୋଇଛି। ରାମୁ ନିଜର ହାତରେ ତିଆରି କିଛି ଗହମର କିଛି ଦାନା ଗଣୁଥାଏ ଆଉ ଧୀରେ ଧୀରେ ନିଶ୍ୱାସ ଭରୁଥାଏ। ସେତେବେଳେ ଭୋଳା ଭିତରକୁ ଆସେ। ତାର ହାତରେ ଗୋଟିଏ ଛୋଟିଆ ମୂଳା ଅଛି, ଯାହାକୁ ସେ ଏପରି ଧରିଛି ଯେପରି ତାକୁ କୌଣସି ଖଜଣା ମିଳିଗଲା। ତାକୁ ଲାଗିଲା ଯେ ବୋଧହୁଏ ଏଥିରେ ତାଙ୍କର ଭୋକ ଟିକେ କମ୍ ହେଇଯିବ। ରାମୁ ଖୁସି ରହିବା ପାଇଁ ଚେଷ୍ଟା କରିବାକୁ ଲାଗେ, କିନ୍ତୁ ପରିସ୍ଥିତି ସହଜ ନଥିଲା। ଗାଁରେ କାମ ମିଳିବା କମ୍ ହେଇଗଲାଣି। ଯେଉଁ କାମ ମିଳୁଛି, ତାହାର ପଇସା ଠିକ୍ ସମୟରେ ମିଳୁନି। କରଜ ମଧ୍ୟ ବଢ଼ି ବଢ଼ି ଚାଲିଛି। ସେପଟେ ସେଠ୍ ଧନରାଜର ଧମକ ମଧ୍ୟ ମୁଣ୍ଡ ଉପରେ ଚାଲିଛି। ସେ କହିସାରିଛି ଯେ ଯଦି ରାମୁ ତାର କରଜ ଶୁଝିପାରିବନି, ତେବେ ତାଙ୍କୁ ଘରୁ ବାହାର କରିଦେବ। ପୁଅ ରାମୁ, ତୁ ସକାଳୁ କିଛି ମଧ୍ୟ ଖାଇନୁ। ଏପରି ଖାଲି ପେଟ କେତେ ଦିନ ପର୍ଯ୍ୟନ୍ତ ଦୌଡ଼ିବୁ?
ଅମ୍ମା, ଆପଣ ପ୍ରଥମେ ଖାଇ ନିଅନ୍ତୁ, ମୁଁ ପରେ କିଛି ଦେଖିନେବି। ଦେଖ, ଆଜିର ସାହି ଭୋଜନ, ଅଧା ମୂଳା ତୁମର, ଅଧା ମୂଳା ମୋର।
ସେତେବେଳେ ହଠାତ୍ ସେଠ୍ ଧନରାଜ କଲ୍ଲୁ ମୁନିମ ସହିତ ରାମୁର ଦୁଆର ପାଖରେ ଆସି ପହଞ୍ଚିଯାଏ। କଲ୍ଲୁର ପାଖରେ ଗୋଟିଏ ମୋଟା ଖାତାର ବୁକ୍ ରଖାହୋଇଛି ଆଉ ତାର ଚେହେରାରେ ହାଲକା ହସ ମଧ୍ୟ ଅଛି। ସେଠ୍ ଧନରାଜ ଭିତରେ ପାଦ ଏପରି ରଖେ ଯେପରି ଏଇ ମାଟି ମଧ୍ୟ ତାର। ସିଏ କୁଡ଼ିଆର ଚାରିପଟେ ନଜର ପକାଇବାକୁ ଲାଗେ। ତାର ଚେହେରାରେ ଘୃଣା ମଧ୍ୟ ଅଛି ଆଉ ଗୋଟିଏ ଅଦ୍ଭୁତ ସନ୍ତୁଷ୍ଟି ମଧ୍ୟ, ଯେପରି ଅନ୍ୟମାନଙ୍କର ଡର ଦେଖିକରି ତାକୁ ମଜା ଆସୁଛି। ରାମୁ ତୁରନ୍ତ ହାତ ଯୋଡ଼ିକରି ଆଦରରେ ଛିଡ଼ା ହୋଇଯାଏ, କିନ୍ତୁ ସେଠର ପାଟି ଆରମ୍ଭରୁ ହିଁ ତାନାରେ ଭର୍ତ୍ତି ହୋଇଯାଇଥାଏ। ଏପଟେ କଲ୍ଲୁ ମୁନିମ ବହୁତ ନାଟକୀୟତାର ସହିତ ଖାତାର ବହି ବାହାର କରିବାକୁ ଲାଗେ। ସିଏ ଆଙ୍ଗୁଠିରେ ପୃଷ୍ଠାକୁ ଓଲଟାଇ ହିସାବ ଦେଖିବାକୁ ଲାଗେ। ଭୋଳା ସାହସ କରି ରାମୁ ପାଖରେ ଛିଡ଼ା ହୋଇଯାଏ, ଯେପରି ତାର ରକ୍ଷା କରିବାକୁ ଚାହୁଁଛି, ଯେପରି ତାର ରକ୍ଷା କରିବାକୁ ଚାହୁଁଛି। କିନ୍ତୁ ପ୍ରତିଥର ସେଠ୍ ତାକୁ ଘୂରି କରି ଦେଖେ, ତାର ସାହସ ଆହୁରି ଟିକେ କମ୍ ହେଇଯାଏ। ପଛପଟେ ଛିଡ଼ା ହୋଇଯାଇଥିବା ଆମା ମଧ୍ୟ ଏସବୁ ଠିକ୍ ଭାବେ ଦେଖୁଥାନ୍ତି।
କ'ଣ ରାମୁ, ମୋ ପଇସା କେବେ ଦବୁ ତୁ? ସେଠଜୀ, ଆଉ 2 ଦିନ ଦେଇଦିଅନ୍ତୁ, ମୁଁ ପରିଶ୍ରମ କରି ଆପଣଙ୍କର ପଇସା ଦେଇଦେବି। 2 ଦିନ? ସେଠଜୀ, ଏ ସେଇ 2 ଦିନ ଯାହା ବିଗତ 2 ମାସ ହେଲା ଶେଷ ହିଁ ହେଉନି। ରାମୁ, ଦୟା ମୁଁ ମନ୍ଦିରରେ କରୁଛି, ଉଧାରର ଧନ୍ଦାରେ ନୁହେଁ। କାଲି ସୂର୍ଯ୍ୟାସ୍ତ ଆଗରୁ ପଇସା ଯଦି ମିଳିବନି, ତେବେ ଏଇ ଘରଟା ମୋର ହବ।
କିନ୍ତୁ ବେଇମାନ ନୁହେଁ, ଟିକେ ସମୟ ଦେଇଦିଅନ୍ତୁ ସେଠଜୀ, ଆମେ ଗରିବ ଲୋକେ।
ମାଉସୀ, ମତେ ଲୁହ ନୁହେଁ, ପଇସା ଦରକାର। ସେଠଜୀ, ଯଦି ଏଇଠି ଲୁହ ବିକିବା ଦୋକାନ ଖୋଲିଯିବ, ତେବେ ଆମେ ବି ଧନୀ ହେଇଯିବୁ। କଣ ବକ ବକ ହଉଛୁ? ମୁଁ ତ କେବଳ ଭୋକରେ ଭଜନ ଗାଉଛି। ମନେ ରଖେ, କାଲି ଶେଷ ଦିନ।
ସେଠ୍ ଧନରାଜ କଲ୍ଲୁ ମୁନିମ ସହିତ ବୁଲିକରି ସେଠାରୁ ଚାଲିଯାଏ। ରାମୁ ଚୁପଚାପ ହୋଇ ଛିଡ଼ା ହୋଇଯାଏ ଆଉ ତାର ଚେହେରାରେ ଚିନ୍ତା ସ୍ପଷ୍ଟ ଭାବେ ଦେଖାଯାଉଥାଏ। କିଛି ସମୟ ପରେ ରାମୁ ଗୋଟିଏ ସୁନସାନ ଗାଁ ରାସ୍ତାରେ ଚାଲୁଥାଏ। ସିଏ ସାଙ୍ଗରେ ଗୋଟିଏ ରସି ଆଉ ଖାଲି ଅଖା ନେଇ ଯାଉଛି। ସେ ଭାବେ ଯେ ବୋଧହୁଏ ସୂର୍ଯ୍ୟ ଢଳିବା ପୂର୍ବରୁ କେଉଁଠି ମୂଲିଆ କାମ ମିଳିଯିବ। ରାସ୍ତା ଗୋଟିଏ ପୁରୁଣା ବରଗଛ ତଳେ ଦେଇ ଯାଉଥାଏ। ଭୋଲା ତା ସହିତ ହିଁ ଚାଲି ଯାଉଥାଏ। ସିଏ ଲଗାତାର କଥାବାର୍ତ୍ତା ହେଉଥାଏ, ଯଦ୍ୱାରା ରାମୁ ଉଦାସ ନ ହେଉ। କିନ୍ତୁ ଯେଉଁଠି ବି କେଉଁଠି କାମ ମିଳେ ନାହିଁ, ତେବେ ଧୀରେ ଧୀରେ ଭୋଳା ମଧ୍ୟ ଚୁପ୍ ହେଇଯାଏ। ବରଗଛ ପାଖରେ ପହଞ୍ଚିକରି ରାମୁ ଅଟକିଯାଏ ଆଉ ଗୋଟିଏ ପଥର ଉପରେ ଆସି ବସିଯାଏ। ସେତେବେଳେ ତାର ଚେହେରାରେ ଲୁଚିଥିବା ଉଦାସ ସ୍ପଷ୍ଟ ଭାବେ ଦେଖାଯାଉଥାଏ। ଭୋଳା ପୁଣି ଥରେ ତାକୁ ସାହସ ଦେବା ପାଇଁ ଚେଷ୍ଟା କରିବାକୁ ଲାଗେ, କିନ୍ତୁ ଏଇଥର ତାର ଶବ୍ଦ ମଧ୍ୟ ରାମୁର ମନକୁ ହାଲକା କରିପାରେ ନାହିଁ।
ଭୋଲା, ମୁଁ ଆଜି ପର୍ଯ୍ୟନ୍ତ କାହାର ବି ଖରାପ କରିନି।
କିନ୍ତୁ ମୋର ମାଆକୁ ଏଦିନ କାହିଁକି ଦେଖିବାକୁ ପଡୁଛି? ଆରେ ଭାଇ, ଉପରବାଲା ଟିକେ ଡେରିରେ ଶୁଣିଥାଏ, କିନ୍ତୁ ଶୁଣିଥାଏ ନିଶ୍ଚୟ। ଯଦି ସେ ଶୁଣୁଛି, ତେବେ ଆଜି ଯାଇ ଚୁପ୍ କାହିଁ ଅଛି? ବୋଧହୁଏ ଏଥିପାଇଁ ଯେ ତୁ ବହୁତ ଧୀରେ କହୁଛୁ। ଟିକେ ଜୋରରେ ମାଗିକି ଦେଖେ ନା। ବାସ୍, ଗୋଟେ ସୁଯୋଗ ଦେଇଦେ, ମୁଁ ସବୁ ଠିକ କରିଦେବି। ମୋ ମାର ଛାତ ଛଡ଼େଇ ନେ ନା।
ସେତେବେଳେ ପବନ ବୋହିବାକୁ ଲାଗେ ଆଉ ବରଗଛ ଉପରୁ ଅଦ୍ଭୁତ ଶବ୍ଦ ଆସିବାକୁ ଲାଗେ। ଏହା ଶୁଣିକରି ରାମୁ ଏବଂ ଭୋଳା ଦୁଇ ଜଣ ଚମକି ପଡ଼ନ୍ତି। ସେ ସମୟରେ ଗଛ ପାଖ ଦେଇ ଦେଖାଯାଉଥିବା ଜଣେ ସାଧୁ ବାବା ଦେଖାଯାଆନ୍ତି। ତାଙ୍କର ଆଖି ଶାନ୍ତ ଅଛି, ଦାଢ଼ି ଲମ୍ବା ଅଛି ଆଉ ତାଙ୍କର ସ୍ୱଭାବ ବହୁତ ଶାନ୍ତ ଲାଗୁଛି। ତାଙ୍କର ପାଖରେ ଗୋଟିଏ ପୁରୁଣା ପିତ୍ତଳର ଢାଳ ଅଛି, ଯିଏ ଟିକେ ଭାଙ୍ଗିଲା ଏବଂ ଧୂଆଁଳିଆ ଦେଖାଯାଉଛି। ତାହା ଦେଖିବାକୁ ସାଧାରଣ। ରାମୁ ଏବଂ ଭୋଳା ପରସ୍ପରକୁ ଆଶ୍ଚର୍ଯ୍ୟର ସହିତ ଦେଖିବାକୁ ଲାଗନ୍ତି। ଭୋଳା ଧୀରେ କରି କିଛି କହିବାକୁ ଚାହୁଁଛି, କିନ୍ତୁ ତାର ଫୁସଫୁସାହଟ ମଧ୍ୟ ସ୍ପଷ୍ଟ ଭାବେ ଶୁଣାଯାଉଛି। ସାଧୁ ବାବା ଶାନ୍ତ ଦୃଷ୍ଟିରେ ରାମକୁ ଦେଖି ରହନ୍ତି। ସେ ତାକୁ ପାଣି ମାଗିବାକୁ ଲାଗନ୍ତି। ରାମୁ ଟିକେ ସଙ୍କୋଚ କରେ, କିନ୍ତୁ ତା ପାଖରେ ନିଜେ କିଛି ମଧ୍ୟ ନଥାଏ। ହେଲେ ମଧ୍ୟ ସେ ପାଖର ପୋଖରୀ ଆଡ଼କୁ ଦୌଡ଼ିବାକୁ ଲାଗେ। ଢାଳରେ ସ୍ୱଚ୍ଛ ପାଣି ଭର୍ତ୍ତି କରେ ଆଉ ତାକୁ ଦୁଇଟି ହାତରେ ସମ୍ଭାଳି କରି ଫେରି ନେଇ ଆସେ। ସାଧୁ ବାବା ହସିବାକୁ ଲାଗନ୍ତି। ତାଙ୍କୁ ପାଣିଠାରୁ ଅଧିକା ତାକୁ ସେଇ ଭାବନାର ଖୁସି ମିଳେ, ଯଦ୍ୱାରା ରାମୁ ହେଇ ପାଣି ନେଇ ଆସିଛି।
ତମର ହାତ ଖାଲି ଅଛି, କିନ୍ତୁ ମନ ଭର୍ତ୍ତି ଅଛି। ବାବା, ଗରିବ ଲୋକ ପାଖରେ ମନ ଛଡ଼ା ଆଉ କଣ ବା ଥାଏ? କେବେ କେବେ ତାହା ହିଁ ସବୁଠୁ ବଡ଼ ସମ୍ପତ୍ତି ହେଇଥାଏ।
ସାଧୁ ବାବା ସେଇ ଢାଳକୁ ଉଠାନ୍ତି ଆଉ ତାକୁ ରାମୁର ହାତରେ ଧରାଇ ଦିଅନ୍ତି।
ୟାକୁ ରଖିନିଅ। ଇଏ କିନ୍ତୁ ବାବା, ମୁଁ ୟାକୁ କେମିତି ନେଇପାରିବି? ଏହା ସାଧାରଣ ଢାଳ ନୁହେଁ। ଏହା ତାହାକୁ ସାଥୀ ଦେଇଥାଏ ଯାହା ମନରେ ଲୋଭ ନଥାଏ, ସେବା ଥାଏ। ୟାକୁ ପାଣିରେ ଭର୍ତ୍ତି କର ଆଉ ଦରକାର ସମୟରେ ଏହାକୁ ତମେ ବ୍ୟବହାର କରିପାରିବ। ବାବା, ଏଥିରୁ ସୁନା ବାହାରିବ କି? ଯାହାକୁ କେବଳ ସୁନା ଦେଖାଯିବ, ତାକୁ ଚମତ୍କାର କେବେ ବି ଦେଖାଯାଏନି।
ଭୋଲା ଲଜ୍ଜିତ ହୋଇ ବୁଲିଯାଏ, କିନ୍ତୁ ରାମୁ ଉତ୍ସୁକତାର ସହିତ ସେଇ ଢାଳକୁ ହାତରେ ଧରି ରଖେ। ରାତିରେ ଆମ୍ମା ଦୁର୍ବଳ ଅବସ୍ଥାରେ ଖଟିଆରେ ଶୋଇ ରହିଛନ୍ତି। ରାମୁ ଏବଂ ଭୋଳା ସାମ୍ନାରେ ରଖାଯାଇଥିବା ଢାଳକୁ ଦେଖିକରି ବସି ରହିଛନ୍ତି, ଯେପରି କୌଣସି ଅସମାଧାନ ପ୍ରଶ୍ନ। ଢାଳ ପୁରୁଣା ଏବଂ ସାଧାରଣ ଲାଗୁଛି। ଭୋଳା ତାର ଚାରିପଟେ ବୁଲିବାକୁ ଲାଗେ, ତାକୁ ହାଲକା ଠକ୍ ଠକ୍ କରିବାକୁ ଲାଗେ, ଶୁଙ୍ଘିକରି ଦେଖିବାକୁ ଲାଗେ ଆଉ କାନ ଲଗାଇ ଶୁଣିବାକୁ ମଧ୍ୟ ଚେଷ୍ଟା କରିବାକୁ ଲାଗେ ଯେ ଭିତରେ କିଛି ଅଛି କି ନାହିଁ। ସେତେବେଳେ ରାମୁକୁ ସାଧୁ ବାବାଙ୍କର କଥା ମନେ ପଡ଼ିଯାଏ। ସେ ଢାଳରେ ପାଣି ଭର୍ତ୍ତି କରେ, ଆଖି ବନ୍ଦ କରିଦିଏ ଆଉ ସଚ୍ଚୋଟ ମନରେ ପ୍ରାର୍ଥନା କରିବାକୁ ଲାଗେ। ସେ ଧନ ମାଗେ ନାହିଁ, ବାସ୍ ଆମା ପାଇଁ ଖାଇବା ଏବଂ ନିଜର ଦୁଃଖରୁ ଦୂର କରିବା ପାଇଁ ଆରାମ ମାଗେ। ଯେବେ ସିଏ ଧୀରେ ଧୀରେ ପାଣି ଢାଳରେ ଭର୍ତ୍ତି କରିବାକୁ ଲାଗେ, ତେବେ ପାଣି ଚମକି କରି ଡାଲି ଏବଂ ଭାତରେ ପରିବର୍ତ୍ତନ ହୋଇଯାଏ। ଢାଳ ହାଲକା ଆଲୁଅରେ ଚମକିବାକୁ ଲାଗେ। ଏହା ଦେଖିକରି ସେମାନେ କିଛି କ୍ଷଣ ପାଇଁ ଚୁପ୍ ହେଇଯାଆନ୍ତି। ଭୋଳା ଏହି ଚମତ୍କାର ଦେଖିକରି ଆଶ୍ଚର୍ଯ୍ୟ ହୋଇ ରହିଯାଏ।
ଆରେ ଆରେ, ଇଏ ପାଣି ନା ଆଉ କିଛି?
ରାମୁ, ଏହା କିପରି?
ବୋଧହୁଏ ବାବା ଠିକ କହୁଥିଲେ।
ଭଗବାନ ଆଜି ଆମର ଘରର ଚୁଲା ଜଳେଇ ଦେଲେ ବାବା।
ରାମୁ, ଏବେ ତ ଆମେ ନୀତି ଭୋଜି ଖାଇବା, ପୁରୀ, ହାଲୁଆ, ଜିଲେପି, କଚୋଡ଼ି।
ହଠାତ୍ ଢାଳ ରୋଷେଇ କରିବା ବନ୍ଦ କରିଦିଏ। ସବୁକିଛି ପୁଣି ଥରେ ସାଧାରଣ ପାଣିରେ ପରିବର୍ତ୍ତନ ହୋଇଯାଏ।
ଆରେ, ଇଏ ନାରାଜ ହେଇଗଲା କି? ବୋଧହୁଏ ଆବଶ୍ୟକତା ବୁଝିଥାଏ, ଲୋଭ ନୁହେଁ।
ପୁଅ, ୟାକୁ ବରଦାନ ଭାବିକରି ସମ୍ଭାଳି ରଖେ, ଭିକିଆ ଭାବି ବ୍ୟବହାର କରିବୁ। ରାମୁ ହାଲକା ମୁଣ୍ଡ ହଲାଇ ହଁ କରିଦିଏ। ଏହା ସହିତ ସେଇ ରାତି ଏଇଠି ହିଁ ଶେଷ ହୋଇଯାଏ। ଆଗାମୀ ଦିନ ସକାଳେ ଗୋଟିଏ ନୂଆ ଉର୍ଜା ସହିତ ଆସେ। ଅନେକ ଦିନର ଭୋକ ପରେ ଆମା ଚୁଲିରେ ରୋଷେଇ କରିବାକୁ ଲାଗନ୍ତି ଆଉ ଖାଇବାର ବାସ୍ନା ଚାରିଆଡ଼େ ଖେଳିଯାଏ। ଭୋଳା ନିଜର ଖୁସି ସମ୍ଭାଳି ପାରେ ନାହିଁ। ରାମୁ ତାକୁ ବୁଝାଇବାକୁ ଲାଗେ ଯେ ଢାଳର କଥା କାହାକୁ ମଧ୍ୟ କହିବୁନି, କିନ୍ତୁ ଭୋଳାର ଚେହେରା ହିଁ ଏପରି।
ଯେ ତା ଭିତରେ ରହସ୍ୟ ଲୁଚାଇବା ମୁସ୍କିଲ ଭଳି ଲାଗେ।
ଭୋଲା, ତୋ ପେଟରେ କୌଣସି କଥା ରହୁନି। ଧ୍ୟାନ ରଖିବୁ, ଏହା ବିଷୟରେ କାହାକୁ ବି କହିବୁନି ତୁ। ରାମୁ, ମୁଁ କଥା ଦଉଛି, ମୁଁ କାହାକୁ କିଛି ବି କହିବିନି। ତୋ କଥାଠାରୁ ମତେ ତୋର ଚେହେରାରୁ ଡର ଲାଗୁଛି। ତମେ ଚିନ୍ତା କରନି, ମୁଁ ସବୁ ସମ୍ଭାଳି ନେବି।
ଏତିକିରେ ଆମ୍ମା ସେମାନଙ୍କ ପାଇଁ ତାଜା ତିଆରି କରିଥିବା ଖେଚେଡ଼ି ନେଇ ଆସନ୍ତି। ଦୁଇ ଜଣ ତାର ବାସ୍ନାକୁ ଶୁଙ୍ଘି ପୁଣି ଖାଇବାକୁ ଲାଗନ୍ତି। ଆମ୍ମା ପାଖରେ ହିଁ ବସିଯାଆନ୍ତି। ଦୁଇ ଜଣଙ୍କୁ ଖାଉଥିବାର ଦେଖିକରି ତାଙ୍କର ଚେହେରାରେ ଶାନ୍ତି ଦେଖାଯାଏ। ଖାଇସାରିବା ପରେ ରାମୁ ଏବଂ ଭୋଳା କାମର ସନ୍ଧାନରେ ବାହାରି ପଡ଼ନ୍ତି। ରାମୁ ନିଜ ସହିତ ସେଇ ଢାଳକୁ ନେଇଯାଏ। ରାସ୍ତାରେ ତାଙ୍କୁ ଜଣେ ବୁଢ଼ା କାଠୁରିଆ ଗଛ ତଳେ ଦୁର୍ବଳ ଏବଂ ଭୋକିଲା ଥିଲା ଭଳି ଦେଖାଯାଏ।
ଆରେ ଦାଦା, କ'ଣ ହେଲା? ଆପଣ ଠିକ୍ ତ ଅଛନ୍ତି? କ'ଣ କହିବି ପୁଅ, ଭୋକରେ ବହୁତ ଅବସ୍ଥା ଖରାପ ହେଲାଣି। ଯଦି କିଛି ଖାଇବାକୁ ମିଳିଯାନ୍ତା ତେବେ ଭଲ ହୁଅନ୍ତା।
ରାମୁ ପୁଣି ଥରେ ଢାଳର ବ୍ୟବହାର କରିବାକୁ ଲାଗେ। ସିଏ ମନେ ମନେ ପ୍ରାର୍ଥନା କରିବାକୁ ଲାଗେ ଆଉ ଢାଳରୁ ଏତେ ଖାଇବା ମିଳିଯାଏ ଯେ ସେହି ବୁଢ଼ା କାଠୁରିଆକୁ ଖୁଆଇ ପାରିବ। ସେ ସମୟରେ କଲ୍ଲୁ ମୁନିମ ଦୂରରୁ ଏସବୁ ଦେଖି ରହିଥାଏ। ସିଏ ପୁରା କଥା ବୁଝିପାରେ ନାହିଁ, କିନ୍ତୁ ଏତିକି ବୁଝିପାରେ ଯେ ସେହି ଢାଳରେ କିଛି ଅସାଧାରଣ କଥା ଅଛି।
ଆରେ ବାଃ, ଏଟା ତ ବିନା କ୍ଷେତରେ ଫସଲ ଉଠୁଛି। ଏଇ ଖବର ସେଠଜୀଙ୍କୁ ପସନ୍ଦ ଆସିବ।
ଏହା ଦେଖିକରି କଲ୍ଲୁ ମୁନିମ ଚୁପଚାପ ସେଠାରୁ ଚାଲିଯାଏ। ବଙ୍ଗଳା ଭିତରେ ସେଠ ଧନରାଜ ଖଟ ଉପରେ ବସିକରି ନୋଟ୍ ଗଣୁଥାଏ। ସେତେବେଳେ କଲ୍ଲୁ ମୁନିମ ସେଇଠି ପହଞ୍ଚିଯାଏ ଆଉ ଚମକୁଥିବା ଚଟାଣରେ ପାଖାପାଖି ଖସିବାକୁ ଯାଉଥାଏ। ସେଠ ପ୍ରଥମେ ତାକୁ ଏଇ ହରକତ ଉପରେ ତାକୁ ଗାଳି ଦିଏ, କିନ୍ତୁ କଲ୍ଲୁ ଜଲ୍ଦି ଜଲ୍ଦି ଆଗକୁ ବଢ଼ି ସେଠ ଧନରାଜକୁ କହିବାକୁ ଲାଗେ ଯେ ସିଏ କ'ଣ ଦେଖିଲା।
ସେଠଜୀ, ନିଜ ଆଖିରେ ଦେଖିଲି ମୁଁ, ସେଇ ଢାଳ ପାଣିରୁ ଖାଦ୍ୟ ବାହାର କରୁଥିଲା। ମିଛ କହିବୁ ତ ତେବେ ଜିଭ କଟେଇ ଦେବି। ଆରେ ସେଠଜୀ, ଯଦି ମୁଁ ମିଛ କହିବି ତେବେ ମୋ ନିଶ ଓଲଟା ଉଠିଯିବ। ହୁଁ, ତେବେ ଏହାର ଅର୍ଥ ସେ ଭିକାରୀ ରାମୁ ପାଖରେ ଖଜଣ ଆସିଗଲା, ଆଉ ତାହା ବି ଏମିତି ଚାବି ଯାହା ବିନା ତାଲା ଖୋଲିକି ମାଲ ଦେଉଛି। କାଲି ପର୍ଯ୍ୟନ୍ତ ମୁଁ ତାର ଘର ନେବା ବାଲା ଥିଲି, ଆଉ ଏବେ ତାର ଢାଳ ବି ନେବି। ସିଧା ମାଗିବେ? ମୂର୍ଖ, ଉଧାର ମାଗି କରି ନିଆଯାଇ ନଥାଏ, ଛଡ଼େଇକି ନିଆଯାଇଥାଏ।
ଏହା ଶୁଣିକରି ଧନରାଜର ଆଖିରେ ଲୋଭ ଆସିବାକୁ ଲାଗେ। କଲ୍ଲୁ ମୁନିମ ମଧ୍ୟ ମୁଣ୍ଡ ହଲାଇ ତାର କଥାରେ ସହମତି ଜଣାଇବାକୁ ଲାଗେ। କିଛି ସମୟ ପରେ ସେଠ ଧନରାଜ କଲ୍ଲୁ ମୁନିମ ସହିତ ରାମୁର ଘରେ ଆସି ପହଞ୍ଚିଯାଏ। ଆଉ ଏଇଥର ତାର ସ୍ୱର ମଧୁର ଥାଏ। ସେ ଏକା ସାଙ୍ଗରେ କିଛି ଫଳ ମଧ୍ୟ ଆଣିଥାଏ ଆଉ ଆମାଙ୍କ ସ୍ୱାସ୍ଥ୍ୟ ବିଷୟରେ ଚିନ୍ତା ଦର୍ଶାଇବାର ଦେଖାଣିଆ କରିବାକୁ ଲାଗେ। ଭୋଳା ଏସବୁ ଦେଖିକରି ତୁରନ୍ତ ସନ୍ଦେହ କରିବାକୁ ଲାଗେ। ରାମୁ ପୁଣି ଥରେ ବିନମ୍ର ହୋଇ ରହିଯାଏ, କିନ୍ତୁ ଭିତରେ ଭିତରେ ସାବଧାନ ହୋଇ ରୁହେ। ସେଠ ଧୀରେ ଧୀରେ କଥା ବୁଲାଇବାକୁ ଲାଗେ। ସିଏ ସାଧାରଣ ଏବଂ ଦାନର ବଡ଼ ବଡ଼ କଥା କହିବାକୁ ଲାଗେ, କିନ୍ତୁ ରାମୁ ନିଜେ ହିଁ ସତ କହିଦଉ।
ରାମୁ ପୁଅ, ଶୁଣିଛି ତୁମ ଭାଗ୍ୟ ଖୋଲିଗଲା। ଭାଗ୍ୟ? ନା ତ ସେଠଜୀ, ବାସ୍ ଭଗବାନଙ୍କ ଦୟା ଅଛି। ଆଚ୍ଛା, ଆଉ ସେଇ ଦୟା ପିତ୍ତଳର ଢାଳରୁ ଆସୁଛି ନା?
ଏହା ଶୁଣିବା ମାତ୍ରେ ରାମୁ ଏକଦମ ଚମକି ପଡ଼େ।
ଦେଖିଲେ, ଚେହେରା ସବୁ କହିଦଉଛି। ଚେହେରା ତ ଆପଣଙ୍କର ବି ସବୁ କିଛି କହୁଛି। ସଫା ସଫା କହ, ଢାଳ କୋଉଠି ଅଛି? ତାହା ମୋର ସମ୍ପତ୍ତି। ସମ୍ପତ୍ତି? କରଜବାଲାର କୌଣସି ସମ୍ପତ୍ତି ନଥାଏ। କଲ୍ଲୁ, କଲ୍ଲୁ, ଘରକୁ ଖୋଜିନେ ଭଲ ଭାବରେ।
ଏତିକିରେ ଆମା ଏବଂ ଭୋଳା ଆଗକୁ ଆସିଯାଆନ୍ତି। ନାହିଁ, ଆମର ଘରେ କୌଣସି ହାତ ଲଗାଇବନି।
ବାସ୍, ବହୁତ ଅପମାନ ସହିନେଲି। ମୁଁ ତୁମଠୁ ନେଇଥିବା କରଜ ଫେରାଇ ଦେବି, କିନ୍ତୁ ଡରି କରି ବଞ୍ଚିବିନି ମୁଁ କେବେ। ମୋର ଜିନିଷ ଉପରେ କିଏ କୌଣସି ଜବରଦସ୍ତି କରିପାରିବନି।
ଧନରାଜ ଅଟକିଯାଏ ଆଉ ରାମୁ ଆଡ଼କୁ ଦେଖିବାକୁ ଲାଗେ। ଏବେ ରାମୁର ଆଖିରେ ସାହସ ସ୍ପଷ୍ଟ ଭାବେ ଦେଖାଯାଉଥାଏ। ଏହା ଦେଖିକରି ଧନରାଜ ଗୋଟେ ପାଦ ପଛକୁ ଘୁଞ୍ଚିଯାଏ।
ଠିକ୍ ଅଛି ରାମୁ, କିନ୍ତୁ ମନେ ରଖିବୁ, ଏବେ ଏହି ଖେଳ ଶେଷ ହେବନି।
ଧନରାଜ କଲ୍ଲୁ ମୁନିମ ସହିତ ସେଠାରୁ ଚାଲିଯାଏ। ରାତିରେ ରାମୁ ସେଇ ଢାଳକୁ ସାବଧାନତାର ସହିତ ପୁରୁଣା ଚାଉଳର ହାଣ୍ଡିରେ ଲୁଚାଇ ଦିଏ। ଭୋଳା ପହରା ଦେବା ପାଇଁ ଜିଦି କରିବାକୁ ଲାଗେ, ଯେବେକି ସେଇ କାମରେ ବିଲକୁଲ ଭଲ ନାହିଁ।
ଚିନ୍ତା କରନା ରାମୁ, ଆଜି ରାତିରେ ଯଦି ଚୋର ଆସିବ ତେବେ?
ରାମୁ ସଙ୍କୋଚ କରି ମୁଣ୍ଡ ହଲାଇ ହଁ କରିବାକୁ ଲାଗେ ଆଉ ସେଠାରୁ ଚାଲିଯାଏ। ଭୋଳା ହାତରେ ବାଡ଼ି ନେଇ ସତର୍କ ହୋଇ ରହିବା ପାଇଁ ଚେଷ୍ଟା କରିବାକୁ ଲାଗେ, କିନ୍ତୁ ଟିକିଏ ଶବ୍ଦରେ ମଧ୍ୟ ଚମକି ପଡ଼େ। କେବେ ଝିଙ୍ଗୁରର ଶବ୍ଦ ଶୁଣି, କେବେ ବିଲେଇର ହଇଚଇ ଶୁଣି। କଲ୍ଲୁ ମୁନିମ ଚୁପଚାପ ରାମୁର ଘର ପଛପଟେ ଅଗଣାରେ ପଶିଯାଏ। ସେ ଆଗକୁ ବଢ଼ିକରି ତାର ଗୋଡ଼ ଗଲତିରେ ଗୋଟିଏ ରସିରେ ପଡ଼ିଯାଏ। ତାକୁ ଲାଗେ ଯେ ସେଟା ସାପ।
ଆରେ ମରିଗଲି, ବଞ୍ଚାଅ, ବଞ୍ଚାଅ!
ରସି ତାର ଗୋଡ଼ରେ ଗୁଡ଼େଇ ହୋଇଯାଏ ଆଉ ଏହି କାରଣରୁ ସେ ତଳେ ପଡ଼ିଯାଏ। ଭିତରେ ଶୋଇ ରହିଥିବା ଭୋଳା ଏହି ଶବ୍ଦ ଶୁଣି ହଠାତ୍ ଉଠିଯାଏ।
କିଏ ଅଛି?
ଭୋଳା ଜଲ୍ଦି ଜଲ୍ଦି ରୁମ୍ ଆଡ଼କୁ ଦୌଡ଼ିବାକୁ ଲାଗେ ଆଉ ରାମୁକୁ ମଧ୍ୟ ଉଠାଇ ଦିଏ।
ଉଠ ଜଲ୍ଦି, ବୋଧହୁଏ ଚୋର ପଶି ଆସିଛି।
ରାମୁ ଡରିଯାଇ ଉଠି ପଡ଼େ ଆଉ ଭୋଳା ସହିତ ବାହାରକୁ ଦୌଡ଼ିବାକୁ ଲାଗେ। ରାମୁ ଏବଂ ଭୋଳା ଦୌଡ଼ିକରି ପଛପଟେ ଅଗଣାରେ ଆସି ପହଞ୍ଚିଯାଆନ୍ତି ଆଉ ସେଇଠି ଦେଖନ୍ତି ଯାହା କଲ୍ଲୁ ମୁନିମ ଜମି ଉପରେ ପଡ଼ି ରହିଛି ଆଉ ରସିରେ ସମ୍ପୂର୍ଣ୍ଣ ଭାବେ ଗୁଡ଼େଇ ହୋଇ ପଡ଼ିଛି।
କଲ୍ଲୁ, ତୁ ଏଇଠି? ତୁ ଏଇଠିକି ଚୋରି କରିବାକୁ ଆସିଥିଲୁ ନା?
ଶେଷରେ କଲ୍ଲୁ ନିଜକୁ ରସିରୁ ବାହାର କରିଦିଏ ଆଉ ଉଠିକରି ଛିଡ଼ା ହୋଇଯାଏ।
ମୁଁ ତ ରାତିରେ ବୁଲିବାକୁ ବାହାରିଥିଲି। ଆଚ୍ଛା, ଆଉ ଆମ ଘରର କାନ୍ଥ ଡେଇଁକି କାହିଁକି ଆସିଥିଲୁ? ମୁଁ ସେ ଚାଲିଯା ଏଠାରୁ, ଆଉ ତତେ କିଛି ବି ମିଳିବନି। ହଁ, ଠିକ ଅଛି, ଠିକ ଅଛି, ଯାଉଛି। ମୁଁ ତ ଏମିତି ହିଁ ଆସିଥିଲି। ଆଉ ତୁମମାନଙ୍କୁ ବି କଥା କହିବାର ବହୁତ ଆସିଲାଣି।
କଲ୍ଲୁ ସେଠାରୁ ଚୁପଚାପ ଚାଲିଯାଏ। ରାମୁ ଏବଂ ଭୋଳା ସେଇଠି ଛିଡ଼ା ହୋଇ ରହିଯାଆନ୍ତି ଆଉ ତାକୁ ଯାଉଥିବାର ଦେଖି ରହିଥାନ୍ତି। ଆଉ ଏହା ସହିତ ରାତି ଶେଷ ହୋଇଯାଏ। ଆଗାମୀ ଦିନ ସକାଳେ କଲ୍ଲୁ ଧନରାଜ ପାଖରେ ଆସି ରହିଯାଏ ଆଉ ସେଇଦିନ ରାତିର ପୂରା କଥା କହିବାକୁ ଲାଗେ। ଏହା ଶୁଣିକରି ଧନରାଜ ବହୁତ ଅଧିକ ରାଗିଯାଏ।
ମୂର୍ଖ, ଗୋଟେ ଢାଳ ନେଇ ଆସିପାରିଲୁନୁ? ସେଠଜି, ସେଠାରେ ଭୋଳା ଥିଲା। ସେ ମଣିଷ ନୁହେଁ, ଚଳନ୍ତା ଫେରନ୍ତା ମେସିନଟିଏ।
ଧନରାଜ ଅତିଶୀଘ୍ର ନିଜକୁ ସମ୍ଭାଳି ନିଏ। ସିଏ ବୁଝିଯାଏ ଯେ ଚୋରି ବୋଧହୁଏ କାମ କରିବନି, ଏଥିପାଇଁ ଚାଲାକିର ସହିତ କଥା ହେବା ଉଚିତ।
ଏବେ ଶୁଣ, ପୁରା ଗାଁରେ ଖବର ବ୍ୟାପିଦେ ଯେ ରାମୁ କଳା ଯାଦୁ କରୁଛି। ଲୋକମାନେ ଡରିବେ, ପ୍ରଶ୍ନ ଉଠେଇବେ, ଆଉ ସେ ନିଜେ ଢାଳ ବାହାରକୁ ନେଇ ଆସିବ। ବା ସେଠଜୀ, ଆପଣଙ୍କ ବୁଦ୍ଧିର ତ ଜବାବ ହିଁ ନାହିଁ। ଚାପଲୁସି କମ୍ ଆଉ କାମ ବେଶୀ କରେ।
କଲ୍ଲୁ ସହମତିରେ ମୁଣ୍ଡ ହଲାଇବାକୁ ଲାଗେ ଆଉ ସେଠାରୁ ଚାଲିଯାଏ। ଧନରାଜର ଚେହେରାରେ ଗୋଟିଏ ଚାଲାକ ହସ ଦେଖାଯିବାକୁ ଲାଗେ। କିଛି ସମୟ ପରେ ଗାଁରେ ଏଇ କଥା ପ୍ରଚାର ହୋଇଯାଏ। ଗାଁର ଚାହାର ଦୋକାନରେ ଲୋକମାନଙ୍କର ଭିଡ଼ ଜମିଯାଏ। ସବୁ ଲୋକମାନେ ପରସ୍ପର ସହିତ ରାମକୁ ଗାଁରୁ ବାହାର କରିବାର ପ୍ରଚାର କରିବାକୁ ଲାଗନ୍ତି ଆଉ ପରିବେଶ ଟିକେ ଚିନ୍ତିତ ହୋଇଯାଏ। ଏହା ମଧ୍ୟରେ ଧନରାଜ ସେଠାକୁ ଆସିଯାଏ ଆଉ ତାର ପଛେ ପଛେ କଲ୍ଲୁ ମଧ୍ୟ ଆସିଯାଏ।
ଗାଁବାଲା ମାନେ, ମୁଁ ସମସ୍ତଙ୍କର ସୁରକ୍ଷା ଚାହୁଁଛି। ରାମୁ ଘରେ ଗୋଟେ ରହସ୍ୟ ଜିନିଷ ଛୁପିଛି। ମୁଁ ନିଜ ଆଖିରେ ଦେଖିଛି, ସେ ପାଣିରୁ ଖାଦ୍ୟ ତିଆରି ହେଉଥିଲା।
ଏହା ମଧ୍ୟରେ ରାମୁ, ଭୋଳା ଏବଂ ଆମ୍ମା ମଧ୍ୟ ସେଠାକୁ ଆସିଯାଆନ୍ତି। ସେତେବେଳେ ଭୋଳା ଆଗକୁ ବଢ଼ିକରି ମଝିରେ କହିବାକୁ ଲାଗେ,
ତେବେ ତୁ ଏହା ବି ଦେଖିଥିବୁ ଯେ ଖାଦ୍ୟ ଭୋକିଲାକୁ ଖୁଆଇ ଯାଉଛି। କଣ ସେଥିରେ କିଛି ହେଇଗଲା କି?
ରାମୁ, ସତ କଣ?
ସତ ଏହା ଯେ ଭଗବାନ ଆମର ସାହାଯ୍ୟ କରିଛନ୍ତି। ମୁଁ କେବେ କାହାର ଖରାପ କରିନି। ତେବେ ସମସ୍ତଙ୍କ ଆଗରେ ଦେଖାଉନୁ।
ରାମୁ ଭୋଳା ଆଡ଼କୁ ଦେଖିକରି ସହମତିରେ ମୁଣ୍ଡ ହଲାଇବାକୁ ଲାଗେ।
ଯଦି ଏହା ବରଦାନ, ତେବେ ଏହାର ଉପଯୋଗ ସେବା ପାଇଁ କରାଯାଉଛି, ତମାସା ପାଇଁ ନୁହେଁ।
ଭୋଳା ଚାହାର ଦୋକାନର ବାସନରୁ ସେଇ ଲୋଟାରେ ପାଣି ଭର୍ତ୍ତି କରିଦିଏ। ରାମୁ ଢାଳକୁ ଉଠାଏ ଆଉ ଆଖି ବନ୍ଦ କରିଦିଏ ଆଉ ପ୍ରାର୍ଥନା କରିବାକୁ ଲାଗେ। କିଛି ସମୟ ପରେ ଢାଳର ପାଣି ଚାଉଳର ଦାନାରେ ପରିବର୍ତ୍ତନ ହୋଇଯାଏ। ଏହା ଦେଖିକରି ସେଠି ଛିଡ଼ା ହୋଇଥିବା ସବୁ ଗାଁ ଲୋକମାନେ ସ୍ତବ୍ଧ ହୋଇ ରହିଯାଆନ୍ତି। ଆରେ, ଏହା ତ ସତରେ ଚମତ୍କାର ଅଟେ।
କହିଥିଲି ନା, ଆମର ରାମୁ କଳା ଯାଦୁ କରୁନି, ସେ ବହୁତ ସରଳ ମଣିଷଟିଏ।
ଧନରାଜ ଏସବୁ ଦେଖିବାକୁ ଲାଗେ ଆଉ ତାର ମନରେ ଲୋଭ ଆହୁରି ଅଧିକ ବଢ଼ିଯାଏ। ଭିଡ଼ର ଆଶ୍ଚର୍ଯ୍ୟ ଧୀରେ ଧୀରେ ରାମୁ ପାଇଁ ସମ୍ମାନରେ ପରିବର୍ତ୍ତନ ହେଉଥିବାର ଦେଖିକରି ସେ ତାକୁ ସହ୍ୟ କରିପାରେ ନାହିଁ। ହଠାତ୍ ଧନରାଜ ରାମୁ ହାତରୁ ଢାଳକୁ ଛଡ଼ାଇ ନିଏ। ଏହା ଦେଖିକରି ଗାଁ ଲୋକମାନେ ଆଶ୍ଚର୍ଯ୍ୟ ହୋଇ ରହିଯାଆନ୍ତି।
ଏମିତି ଶକ୍ତି କୌଣସି ଗରିବ ଲୋକ ପାଖରେ ରହିବା ଦରକାର ନୁହେଁ, ବରଂ କୌଣସି ଏମିତି ଲୋକ ପାଖରେ ରହିବା ଦରକାର ଯେ ୟାକୁ ଠିକ୍ ଭାବରେ ସମ୍ଭାଳି ପାରିବ। ଏଇ ଢାଳ ଏବେ ମୋର ହେଲା। ୟାକୁ ମୁଁ ସୁନା ମାଗିବି, ହୀରା ମାଗିବି, ମୋତି ମାଗିବି।
ଢାଳ ବିଲକୁଲ ଶାନ୍ତ ହୋଇ ରହେ। ସେଠି ପୁଣି ଥରେ ଚେଷ୍ଟା କରିବାକୁ ଲାଗେ, ଏଇଥର ଆହୁରି ଅଧିକ ଲୋଭର ସହିତ। କିନ୍ତୁ ଧନ ଦୌଲତ ଜାଗାରେ ସେଇ ଢାଳରୁ କଳା କାଦୁଅ ବାହାରି କରି ସେଠ ଧନରାଜର ଚେହେରା ଏବଂ କୋଟରେ ପଡ଼ିଯାଏ। ଏହା ଦେଖିକରି ଗାଁ ଲୋକମାନେ ହସିବାକୁ ଲାଗନ୍ତି।
ଆରେ ବା ସେଠଜି, ସୁନା ନୁହେଁ, ସିଧା କାଦୁଅ ବାହାରିଲା ସେ ଭିତରୁ। ହଁ ସେଠଜି, ଆଉ ପୁଣି ଥରେ ଚେଷ୍ଟା କରନ୍ତୁ ନା। ଢାଳ, ମତେ ଖଜଣା ଦେ।
ଢାଳରୁ ଆହୁରି କାଦୁଅ ବାହାରି କରି ସିଧା ତାର ଚେହେରା ଉପରେ ପଡ଼ିଯାଏ। ଏହା ଦେଖିକରି ଗାଁ ଲୋକମାନେ ଜୋର ଜୋରରେ ହସିବାକୁ ଲାଗନ୍ତି। ଏ ସମୟରେ ସେଇ ସାଧୁ ବାବା ସେଠାକୁ ଆସିଯାଆନ୍ତି।
ବାବା, ଆପଣ? ରାମୁ ଭୋକ ମେଣ୍ଟାଇବା ପାଇଁ ପ୍ରାର୍ଥନା କରିଥିଲା, ଏଥିପାଇଁ ଅନ୍ନ ମିଳିଲା। ତୁମେ ଲୋଭ ମାଗିଲ, ଏଥିପାଇଁ ଏଠାରେ ଅପବିତ୍ରତା ମିଳିଲା। ମନେ ରଖିବ, ବରଦାନ କେବେ ଲୋଭୀ ହାତରେ ରହେ ନାହିଁ।
ଧନରାଜ ଲଜ୍ଜାଭରା ଏବଂ ଅନୁତାପରେ ମୁଣ୍ଡ ତଳକୁ କରିନିଏ। ରାମୁର ଇରାଦା ସବୁବେଳେ ଭଲ ଥିଲା, ହେଲେ ବି ଆପଣ ତା ସହିତ ଭୁଲ କଲେ। ତା ବଦଳରେ ଏବେ ଆପଣଙ୍କୁ ତାର କରଜ କ୍ଷମା କରିଦେବା ଉଚିତ।
ଠିକ୍ ଅଛି, ଏବେଠାରୁ ରାମର କର୍ଜ ସରିଲା।
ଭଗବାନ ତମର ଭଲ କରିବେ ପୁଅ।
ବାବା, ଏଇ ଢାଳର ଏବେ ମୁଁ କ'ଣ କରିବି? ଇଏ ମୋତେ ଅସୁବିଧା ବି ଦେଲା ଆଉ ସାହାରା ବି। ଅସୁବିଧା ଢାଳ ଦେଇନି ପୁଅ, ଲୋଭ ଦେଇଥିଲା। ୟାକୁ ନିଜ ପାଖରେ ହିଁ ରଖ। ଏହା ନିଜ ପାଇଁ ନୁହେଁ, ସମସ୍ତଙ୍କ ପାଇଁ। ମାନେ ଏବେ ଗାଁରେ କିଏ ବି ଭୋକିଲା ଶୋଇବନି, ଯେବେ ପର୍ଯ୍ୟନ୍ତ ଇଚ୍ଛା ଭଲ ଥିବ।
ରାମୁ ସମେତ ସବୁ ଗାଁ ଲୋକମାନେ ସହମତିରେ ମୁଣ୍ଡ ହଲାଇବାକୁ ଲାଗନ୍ତି। ଆଉ ଏହା ସହିତ କାହାଣୀ ଏଇଠି ଶେଷ ହୋଇଯାଏ।